ବାଇକ୍କୁ ଲକ୍ ନ କରି ନିଜ କାମରେ ଯାଉଛନ୍ତି କି? ଯଦି ଯାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଦଶମ ଫେଲ୍ ମୋମୋ ଦୋକାନୀଙ୍କ ମାଷ୍ଟର ପ୍ଲାନ୍, ଚୁଟକିରେ ଲୁଟି ନେଉଛନ୍ତି ବାଇକ୍। ରାତିରେ ମୋମୋ ଦୋକାନୀ, ଦିନରେ ସାଜୁଛନ୍ତି ବାଇକ୍ ଲୁଟେରା। ସିସିଟିଭି ଧରାଇଦେଲା ସତ। ଟାର୍ଗେଟରେ ଥିଲା ପୁରୁଣା ଓ ଲକ୍ ଖୋଲା ଗାଡ଼ି। ନାଁ ରାକେଶ ନାୟକ, ଘର କନ୍ଧମାଳ, ଭୁବନେଶ୍ୱରରେ ରହିଛି ମୋମୋ ଦୋକାନ।
ଭୁବନେଶ୍ୱର ସିଟିରେ ଆମେ ଦେଖୁଥିଲୁ କି ରେଗୁଲାରଲି ବାଇକ୍ କେତେଟା ଜାଗାରୁ ଚୋରି ହେଉଛି, ମେନଲି କ୍ୟାପିଟାଲ ଥାନାରେ, ଯେହେତୁ ଏଠି ୟୁନିଟ୍ 1 ମାର୍କେଟ ଅଛି ଆଉ କେତେଟା ଏମିତି ସାର୍ବଜନିକ ଜାଗା ଅଛି ଯେଉଁଠିକି ଲୋକମାନେ ବାଇକ୍ ନେଇକି ଆସନ୍ତି। ସେଇ ସବୁ ଜାଗାରେ ରେଗୁଲାରଲି ବାଇକ୍ ଚୋରି ହେଉଥିଲା। ଆଉ ଆଜି ଆମକୁ ଦୁଇଟା ବଡ଼ ସଫଳତା ମିଳିଛି। ଦୁଇଟା ଏମିତି ଲୋକଙ୍କୁ ଆମେ ଧରିପାରିଛୁ ଯେଉଁମାନେ କି ରେଗୁଲାରଲି ବାଇକ୍ ଚୋରି କରନ୍ତି। ଗୋଟେ କେସ୍ ହେଇଛି କ୍ୟାପିଟାଲ ପୋଲିସ ଷ୍ଟେସନରେ, ଯେଉଁଠିକି ଆମକୁ 15ଟି ବାଇକ୍ ଏବେ ସୁଦ୍ଧା ରିକଭରି ହେଇଛି ଜଣେ ବ୍ୟକ୍ତିଠୁ, ଯେଉଁକି ଅଲଗା ଅଲଗା ଜାଗାରୁ, ଅଫିସ୍, ପାର୍କ ସାମ୍ନାରୁ, ମାର୍କେଟରୁ, ସବୁ ଜାଗାରୁ ଚାନ୍ସ ପାଇକି ବାଇକ୍ ଚୋରି କରିଦେଉଥିଲା। ଇଏ ବ୍ୟକ୍ତି ମେନଲି ଟାର୍ଗେଟ କରୁଥିଲା ଯେଉଁକି ଟିକେ ସଫ୍ଟ ଟାର୍ଗେଟ, ପୁରୁଣା ବାଇକ୍ ହେଇଯାଇଥିବ ୟା ଯାହାର ଲକ୍ ଖୋଲିବାକୁ ଇଜି ଥିବ, ଡବଲ ଲକ୍ ଯେଉଁମାନେ ଲଗାଉନାହାନ୍ତି ୟା ଯେଉଁମାନେ କି ଲକ୍ ବି ହ୍ୟାଣ୍ଡେଲ୍ ବି ଖୋଲା ଛାଡ଼ି ଦେଉଛନ୍ତି, ସେସବୁ ଟାଇପ୍ର ବାଇକ୍ସକୁ ଇଏ ଟାର୍ଗେଟ କରୁଥିଲା। और କ୍ୟାପିଟାଲ ପୁଲିସ ବହୁତ ଦିନରୁ ୟାକୁ ଖୋଜୁଥିଲେ, ଇଏ ବ୍ୟକ୍ତି ଧରା ପଡ଼ୁନଥିଲା। ଏବେ ୟାକୁ ଧରିବାର ଆମେ ସକ୍ଷମ ହେଇଛୁ। ଟୋଟାଲି ପାହାଳ ଥାନାରେ 6 ବାଇକ୍ ଆହୁରି ଆମକୁ ମିଳିଛି ଆଉ ଦୁଇ ଜଣ, ଜଣେ ଚୋର, ଜଣେ ରିସିଭର। କାହ୍ନା କରିକି ଜଣେ ଚୋର ଅଛି, ଯିଏକି ଜଗତସିଂହପୁରର ଲୋକ ଅଛି। ସେ ରେଗୁଲାରଲି ବାଇକ୍ ଚୋରି କରେ। ଆଗରୁ ବି ତା ଉପରେ ଚୋରିର କେସେସ୍ ଅଛନ୍ତି। 6ଟି ବାଇକ୍ ତାଠୁ ଆମେ ରିକଭରି କରିପାରିଛୁ। ଟୋଟାଲ ଯଦି ଆମେ ଦେଖିବା, ଇଏ ଆଜି ଆମକୁ 21 ବାଇକ୍ସ ଆମେ ରିକଭର କରିକି ତାର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି ସେମାନଙ୍କୁ ଦେଇପାରୁଛୁ।
ସେପଟେ କେମିତି ବାଇକ୍ ଲୁଟ୍ କରେ ପୋଲିସକୁ ଡେମୋ ଦେଖାଇଛି ରାକେଶ। ମାଷ୍ଟର କି ସାହାଯ୍ୟରେ କେମିତି ଆଖି ପିଛୁଳାକେ ବାଇକ୍କୁ ଲୁଟ୍ କରି ନେଉଥିଲା, ପୋଲିସ ଆଗରେ ଗୋଟି ଗୋଟି କରି ସତ ମାନିଲା ରାକେଶ। ରାକେଶ ନିକଟରୁ 15ଟି ବାଇକ୍, 20ଟି ମାଷ୍ଟର କି ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ପ୍ରତି ଦୁଇଟି ବାଇକ୍ ପିଛା ଲୋକଙ୍କ ପାଖରୁ 6ରୁ 7 ହଜାର ଟଙ୍କା ଆଣୁଥିଲା। ବାଇକ୍ ଲୁଟ୍ ନେଇ କ୍ୟାପିଟାଲ ଥାନାରେ ଏକାଧିକ ମାମଲା ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, କେବେଠାରୁ ରାଜଧାନୀରେ ଏଭଳି ଲୁଟପାଟ କରୁଥିଲା ରାକେଶ? ରାକେଶ ନାଁରେ ଆଉ କେଉଁ କେଉଁ ମାମଲା ରହିଛି, ତାହାର ଖୋଳତାଡ଼ କରୁଛି ପୋଲିସ। ରାକେଶ ପଛରେ ଆଉ କାହାର ହାତ ରହିଛି, ସେ ନେଇ ମଧ୍ୟ ଯାଞ୍ଚ ଚାଲିଛି।
ଡିସେମ୍ବର ମାସ 17 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ମୋ ଫ୍ୟାମିଲି ସହିତ ମୁଁ ଆସିଥିଲି ମାର୍କେଟ ବିଲ୍ଡିଂ। ଏଠି ଆସିକି ଗାଡ଼ି ରଖିକି ମାର୍କେଟ ବିଲ୍ଡିଂ ଗଲି। ଯେତେବେଳେ ମାର୍କେଟ ବିଲ୍ଡିଂକୁ ଆସି ଦେଖେ ତ ମୋ ଗାଡ଼ି ନାହିଁ। ମୋ ଗାଡ଼ି ବହୁତ ଖୋଜାଖୋଜି କଲି, ଭାବିଲି କାଳେ କେଉଁଠି ଯଦି ମୋ ଅନ୍ଧାର ଅନ୍ୟ କେଉଁ ଗଳିରେ ରଖିଦେଇଥିବେ, ସେଇଟା ରଖିଦେଇଥିଲି। କିନ୍ତୁ ବହୁତ ଖୋଜାଖୋଜି ପାଇଲିନି। ଭାବିଲି କାଳେ ଟ୍ରାଫିକ୍ ବାଲା ବି ନେଇଯାଇଥିବେ। ଟ୍ରାଫିକ୍ ଷ୍ଟେସନରେ ଆସିକି ପଚାରିଲି, ମନା କଲେ। ଆସିକି ବହୁତ ଖୋଜାଖୋଜି ବହୁତ ପାଇଲିନି। ଯେତେବେଳେ ସାର୍ଙ୍କୁ ଆସି ତାପରେ ଦେଖା କଲି, କହିଲି, ସାର୍, ଆଉ ମୋ ଗାଡ଼ିଟି ନା କେଉଁ ଜାଗାରେ ହେଇଥିଲା, କ'ଣ ହେଲା? ତାପରେ ଯେତେବେଳେ ସାର୍, ପୋଲିସ ସାର୍ ଶୁଣିଲେ ମୋ କଥା, ଏଠୁ ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍ ମୋ ପାଖକୁ ପଠାଇଲେ। କହିଲେ, କେଉଁ ଜାଗାରେ ହେଇଥିଲା, ଚାଲନ୍ତୁ। ଦେଖିଲେ, କହିଲେ, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଖୋଜିବୁ, ଆପଣ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ଏ ଜିନିଷଟା ତ ସାଙ୍ଗେ ସାଙ୍ଗେ। ହଁ ମ୍ୟାଡ଼ାମ୍, କିନ୍ତୁ ମୋର ଭୁଲ ଥିଲା ଯେ ମୁଁ ଡବଲ୍ ଲକ୍ କରିନଥିଲି, ସେଇଟା ହିଁ ମୋର ଭୁଲ ଥିଲା। ସାର୍ ମୋତେ ପଚାରିଲେ, ଆଉ ଆପଣ ଡବଲ୍ ଲକ୍ କରିଥିଲେ? ମୁଁ ନାହିଁ, ଡବଲ୍ ଲକ୍ କରିନି। ତାହେଲେ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଖୋଜିବୁ ଆପଣଙ୍କ ଗାଡ଼ିକୁ, ଆମ ଉପରେ ଭରସା ରଖନ୍ତୁ। ଆଉ ନା ସାର୍, ସେଦିନ ପାର୍କିଂ ଆକ୍ଚୁଆଲି ବହୁତ ମାନେ ଭିଡ଼ ଥିଲା, ମାନେ ପୁରା ଭିଡ଼ ଥିଲା। ସେମାନେ କହିଲେ ଯେ ନା ଭାଇ, ପାର୍କିଂ ହେବନି। ମୋର ତ ସାର୍ ଭୁଲ ଯେ ସେଇଟା ମୁଁ ଗାଡ଼ି ଯେହେତୁ ଚେନ୍ ଚାବି କରିନି, ସେଇଟା ହିଁ ମୋର ଭୁଲ। ତାପରେ ପୋଲିସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ତ କହିବିନି ଯେ ପୋଲିସ ଡିପାର୍ଟମେଣ୍ଟ ଋଣୀ ଯେ ମୋ ଗାଡ଼ି ଆଜି ମୋତେ ମିଳିଛି। ଆଉ ତା ଦେହରେ କେତେ ମୁଁ ମାନେ ଅଛି ଖୁସି, ସେଇଟା ତ ଆପଣମାନେ କହିବେ। ଯଦି ଦେଖେଇ ହୁଅନ୍ତା ଆଉ ଦେଖେଇ ପାରନ୍ତି।
ସେହିଭଳି ପାହାଳ ପୋଲିସ ହାତରେ ଦୁଇ ଜଣ ବାଇକ୍ ଲୁଟେରା ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ 6ଟି ଚୋରା ବାଇକ୍ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।